ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନୀଲ, ସୁନୀଲ କୁକୁ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କୁ କହିଥିଲି 2-3 ଦିନ ଥରେ ଲେଖା ଭିଡ଼ିଓ ଆସିବ। ଆଜି ଗୋଟେ ଭଲ ଜାଗାକୁ ଯାଉଛି ବୁଲିବାକୁ। ଆସନ୍ତୁ। ମୁଁ ପ୍ରଥମ ଥର ଯାଉଛି ଆମ ଘର ପାଖରୁ, ମାନେ ଆମ ଘରଠୁ 18 କିଲୋମିଟର ଡିଷ୍ଟାନ୍ସରେ ଥାଇକି ବି ମୁଁ ଆଜି ହେଇଗଲାଣି, ଜାନୁଆରୀ 25 ତାରିଖରେ ହେଇଥିଲା। ଏବେ ବର୍ତ୍ତମାନ ଆସିକି ଏପ୍ରିଲ ମାସ, 4 ମାସ ହେଇଗଲାଣି। ମୁଁ ଆଜି ଯାଉଛି। ଆସନ୍ତୁ ଯିବା, ଦେଖିବା କେମିତି କ'ଣ ହେଇଛି ଜାଗା, ଆପଣମାନଙ୍କୁ ବି ଦେଖେଇବି। ଆସନ୍ତୁ ଯିବା। ତ ସାଙ୍ଗମାନେ, ଏବେ ବର୍ତ୍ତମାନ ଆମେ ବାହାରିଲୁ, ଆମେ ବାହାରୁଛେ। ତ ସାଙ୍ଗମାନେ, ଏବେ ବର୍ତ୍ତମାନ ଆମେ ଦୁଇ ଭାଇ ଯାକ ବାହାରିଲୁ, ବର୍ତ୍ତମାନ ଯାଉଛୁ। ଆପଣମାନେ ତ ଗେସ୍ କରିସାରିବେଣି ଆମେ କେଉଁଠିକି ଯାଉଛୁ। ଆସନ୍ତୁ ଯିବା। ବର୍ତ୍ତମାନ ରୋଡ଼ରେ ଆମେ ବର୍ତ୍ତମାନ କଣ୍ଟିଲ ହେଇନୁ, କଣ୍ଟିଲ ଆଉ ଅଛି ବର୍ତ୍ତମାନ ହାଫ୍ କିଲୋମିଟର। ଆମେ ରୋଡ଼ରେ ଯାଉଛେ, ଆସନ୍ତୁ ପହଞ୍ଚିବା। ମୁଁ ମୋ ଦୋକାନ ପାଖାପାଖି ହେଇଗଲାଣି ଅଲମୋଷ୍ଟ। ଆସନ୍ତୁ ଯିବା, ଜାଗାକୁ ଗଲେ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଗାଡ଼ି ଚଲାଉଛି, ଆସନ୍ତୁ ଯିବା। ଆମେ ବର୍ତ୍ତମାନ କମେଇ କ୍ରସ୍ କଲୁ, କମେଇ ଶଙ୍ଖ। ଏଇଟା ହେଉଛି ଆମ କଣ୍ଟିଲର ବ୍ରିଜଟା। ଏଠୁ ପ୍ରାୟ 17 କିଲୋମିଟର, ଆମେ 1 କିଲୋମିଟର କି 1.5 କିଲୋମିଟର ଆସିଛୁ। ଆସନ୍ତୁ ଯିବା। ଦେଖିବା ଯାଇକି ଜାଗା ଉପରେ ପହଞ୍ଚିଲେ ଦେଖିବା ଡ୍ରୋନ୍ ଫୋନ୍, ଯଦି ଆଜି ଖରା କମିବ ଟିକେ ଡ୍ରୋନ୍ ଉଡ଼େଇବା। ଡ୍ରୋନ୍ ବି ଆସିଛି, ଦେଖନ୍ତୁ। ଜୟ ମା ଶିମିଳି ଠାକୁରାଣୀ। ଆମେ ଦୁଇ ଭାଇ ଯାକ ବର୍ତ୍ତମାନ ଯାଉଛୁ। ପଥର ଚକଡ଼ା ହେଲା ଏଇଟା। ଆସନ୍ତୁ ଦେଖା ହେବା ମନ୍ଦିର ପାଖରେ। ବହୁତ ଖରା ହେଉଛି। ଏଟା ହେଉଛି ରାକମା। ବାମା ଡାଉନ ରହୁଛି ରେ। ତ ସାଙ୍ଗମାନେ, ଏଇଠି ଟିକେ ରହିଥିଲୁ, ପାଣି ଫାଣି ଟିକେ ପିଉଥିଲୁ। ଏବେ ବର୍ତ୍ତମାନ ବାହାରିଲୁ। ଏଇଠୁ ଆଉ 4-5 କିଲୋମିଟର ରହିଲା। ଆସନ୍ତୁ ଯିବା। ଏଇଠି ଟିକେ ବ୍ରେକ୍ ନେଇଥିଲୁ, ପାଣି ଫାଣି ଟିକେ ପିଉ, ବହୁତ ଖରା ହେଉଛି। ଆସନ୍ତୁ ଯିବା। ଦେଖନ୍ତୁ, ଆମେ ସେଇ ଯେଉଁ ଦେଖାଯାଉଛି, ଆମେ ସେଇ ପାହାଡ଼ ଉପରକୁ ଯିବା ବର୍ତ୍ତମାନ। ବର୍ତ୍ତମାନ ଏଇଠୁ ଦେଖାଯାଉଛି ଟିକେ ଟିକେ। ଜୟ ଶ୍ରୀରାମ। ଆମେ ବର୍ତ୍ତମାନ କୋଉଠିକି ଆସିଛୁ, ଆପଣମାନେ ତ ଗେସ୍ କରିସାରିବେଣି। ମୁଁ ବର୍ତ୍ତମାନ କହିଦେଉଛି, ଆମେ ଆସିଛୁ ଫତେଗଡ଼ ରାମ ମନ୍ଦିର। ଆମ ଅଯୋଧ୍ୟାରେ ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ହେଇଥିଲା, ଆମ ଫତେଗଡ଼ରେ ପ୍ରତିଷ୍ଠା ହେଇଥିଲା, ସେଇଠିକି ଯାଉଛୁ। ପାଖରେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ସେଇଠିକି ଯିବା ଆମେ। ଆସନ୍ତୁ ଯିବା। ବର୍ତ୍ତମାନ ଫତେଗଡ଼ ଛକ ହେଇଗଲେ, ଆମେ ବର୍ତ୍ତମାନ ମନ୍ଦିର ପାଖକୁ ଯିବା। କ'ଣ ରାଇଟ୍ ଇଣ୍ଡିକେଟର ଦେଇଛି କି? ରାଇଟ୍ କି କୁଆଡ଼େ ଯିବା ନା କ'ଣ? ଆମେ ବର୍ତ୍ତମାନ ପୁରା ମନ୍ଦିର ଏଇ ରୋଡ଼ରେ ଉପରକୁ ଉପରକୁ ଗଲେ ମନ୍ଦିର ପଡ଼ିବ। ତ ଫାଷ୍ଟ ଟାଇମ୍ ମୁଁ ଟୋଟାଲି ଆସିନଥିଲି। ରୋଡ଼ରେ ଯିବା, ଦେଖିବା। ଦେଖନ୍ତୁ, ଏଇଭଳି ଭାବରେ ରୋଡ଼ ହେଇଛି। ଆପଣ ଯେତେବେଳେ ବି ଆସିବେ, ଦେଖି ଚାହିଁ ଟିକେ ଗାଡ଼ି ଚଲେଇବେ, ସ୍ଲିପ୍ ହେଉଛି। ଛୋଟ ଛୋଟ ଗୋଡ଼ି ଗୁଡ଼ା ବି ପଡ଼ିଛି। କାରରେ ଆସିଲେ କିଛି ଅସୁବିଧା ହେବନି, ବାଇକ୍ରେ ଆସିଲେ ଟିକେ ପ୍ରୋବ୍ଲେମ୍ ହେବ। ତଥାପି ପ୍ରୋବ୍ଲେମ୍ ଚଳିବ।
ବଡ଼ ଗାଡ଼ି ଉଠୁନି, ତଳେ ରଖି ପାର୍କିଂ।
ଦୁଇ ପଟ ଯାକ ଲଙ୍କା ଆମ୍ବ ଫିଲ୍ଡ ଅଛି। ଡାହାଣକୁ ଆମେ ଏଇଟା ବର୍ତ୍ତମାନ ଘାଟି ଆରମ୍ଭ। ଜୟ ଶ୍ରୀରାମ। ପୁରା ଘାଟି ଟିକେ ତୀଖ ଅଛି, ନ୍ୟୁଟ୍ରାଲ କରିକି।
ଟେକି ଦେଉଛି ରେ।
ହଁ, ଧୀରେ ଧୀରେ ଚଲା। ମୁଁ ଚଲେଇବି କି?
ଟେକି ଦେଉଛି।
ତୁ ହାଲକାଟା ନା, ମୁଁ ଗୋଦରାଟା ବଇଛି ପଛରେ। ଦେଖିକି ଗାଡ଼ି ଧରିକି ଆସିବେ ଏଇ ଘାଟିରେ। ଘାଟି ଗୁଡ଼ା ବହୁତ ତୀଖ ଅଛି। ଦେଖନ୍ତୁ, ଏଇଭଳିଆ ଘାଟି। ଘାଟି ଗୁଡ଼ା କେଉଁ ଭଳିଆ ହେଇଛି ଦେଖନ୍ତୁ, ପୁରା ତୀଖ। ଏଇଭଳିଆ ଘାଟିରେ ଯିବାକୁ ପଡ଼ିବ।
ଗାଡ଼ି ଉଠିବ।
ଗାଡ଼ି ବୋଲେରୋ ଫୋଲେରୋ ସବୁ ଉଠିବ ମ।
ଯେ ସାହସ ନଥିବ ଉଠିବନି।
ସାହସ ଯଦି ନହବ, ହବନି।
ମୁଁ ଉଠେଇଦେବି ଗାଡ଼ି।
ଡାହାଣୁ କାଟିକି ପୁରା। ତାପରେ ଏଇଭଳି ଭାବରେ ମାଟି ରୋଡ଼ ପଡ଼ିବ। ଟିକେ ଆବୁଡ଼ା ଖାବଡ଼ା ରୋଡ଼ ଅଛି। ମାଟି ରୋଡ଼ରେ ଏଇଭଳିଆ ରାସ୍ତା ପୁରା ଗୋଟେ ପଟକୁ ଗଡ଼ାଣିଆ ହେଇକି ଅଛି। ଆଗ ଚକା ଉଠେଇ ଦେଉଛି, ଦେଖି ଚାହିଁକି ଟିକେ ଗାଡ଼ି ଚଲେଇକି ଯିବେ। ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲେ। ବର୍ତ୍ତମାନ ଭ୍ୟୁଟା ଦେଖନ୍ତୁ, କେଉଁ ଭଳି ଭାବରେ ଭ୍ୟୁ ଟୋଟାଲ। ଏଇଟା ମନ୍ଦିରଟା। ଆମ ପିଲା ଗୁଡ଼ା ସେଇଠି ଗଲେଣି। ଆସନ୍ତୁ ଯିବା ମନ୍ଦିର ଉପରକୁ। ଏପଟେ ଦେଖନ୍ତୁ, ଏଇଭଳିଆ ଭାବରେ ଭ୍ୟୁ। ଏଇଟା ଘାଟି ଏରିଆଟା। ଆସନ୍ତୁ, ମନ୍ଦିର ଉପରକୁ ଉଠିବା। ଏଇଟା ମନ୍ଦିରଟା। ମନ୍ଦିର ଉପରକୁ ଆମେ ଉଠିବା, ଆସନ୍ତୁ। ଏଇଟା ଗେଟ୍ଟା। ଏଇଟା ମନ୍ଦିର ଉପରକୁ। ଜୟ ଶ୍ରୀରାମ। ଏଇଟା ପାର୍କିଂ ଏରିଆଟା। ମନ୍ଦିରରେ ଏଣ୍ଟ୍ରି କରିବା ବର୍ତ୍ତମାନ। ଖାଲି ପାଦରେ ପୁରା ତାତି ଯାଇଥିବ ପାଦ। ବର୍ତ୍ତମାନ ମନ୍ଦିରରେ ଆସିକି ପ୍ରବେଶ କଲି। ଦେଖନ୍ତୁ, ମନ୍ଦିରଟା ବହୁତ ଭଲ ଡେକୋରେସନ୍ ହେଇଛି, ବହୁତ ବଢ଼ିଆ ଭାବରେ ସଜା ହେଇଛି। ପୁରା ପାଦ ତାତି ଯାଉଛି।
ଫଟୋ ଉଠେଇବା ମନା, ବନ୍ଦ କର କ୍ୟାମେରା, ବନ୍ଦ କରି।
ମନ୍ଦିର ଭିତରେ ଆମେ ପ୍ରବେଶ କରିସାରିଛୁ, ଦର୍ଶନ ବି ଭଲରେ କରିସାରିଲୁଣୁ। ଏବେ ବର୍ତ୍ତମାନ ଫଟୋ ଟିକେ ଉଠା ଉଠି ହେଉଛି ସବୁପଟେ। ବର୍ତ୍ତମାନ ପାଦ ବହୁତ ଜୋରେ ତାତି ଯାଉଛି। କାର୍ପେଟ୍ ଉପରେ ଠିଆ ହେଇକି ରହିଛୁ। ବର୍ତ୍ତମାନ ଏପଟେ ଯଜ୍ଞ ହେଉଛି ଏଇଠି। ବହୁତ ଖରାରେ ଆମେ ଆସିଲୁ। ବହୁତ ଛାଇରେ ଆପଣମାନେ ସକାଳୁ ଆସନ୍ତୁ, ନହେଲେ ସନ୍ଧ୍ୟାରେ ଆସନ୍ତୁ। ବହୁତ ଖରା ହେଉଛି, ପାଦ ଗୁଡ଼ା ଫୋଟକା ହେଇଯାଉଛି। ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଜାଗା। ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ। ଇଏ ଆମ ଓଡ଼ିଶାରେ, ଆମ ଓଡ଼ିଶାର ଗର୍ବ ରାମ ମନ୍ଦିର। ବର୍ତ୍ତମାନ ତ ଆମେ ରାମ ମନ୍ଦିରରେ ଆସିକି ପହଞ୍ଚି ଯାଇଛୁ। ଆପଣମାନେ ତ ଦେଖୁଥିବେ କେଉଁ ଭଳିଆ ଭାବରେ ଇଏ ହେଇଛି। ବର୍ତ୍ତମାନ ଆଉ କିଛି ସମୟ ପରେ ଆମେ ଡ୍ରୋନ୍ ସଟ୍ଟେ ନେବା, କେଉଁଠୁ ଦେଖିକି, ଆଙ୍ଗେଲ ଦେଖିକି ନେବା। ବର୍ତ୍ତମାନ ବୁଲାବୁଲି ସରିଲାଣି, ଏବେ ବର୍ତ୍ତମାନ ଯିବା। ବର୍ତ୍ତମାନ ଡ୍ରୋନ୍ ସଟ୍ ନିଆହେଉଛି ମନ୍ଦିରର। ମନ୍ଦିର ସାମ୍ନାରେ ଆମେ ଠିଆ ହେଇଛୁ ବର୍ତ୍ତମାନ। ମନ୍ଦିର ସାମ୍ନାରେ ବର୍ତ୍ତମାନ ଠିଆ ହେଇଛୁ। ବର୍ତ୍ତମାନ ଡ୍ରୋନ୍ ସଟ୍ ନିଆହେଉଛି। ଡ୍ରୋନ୍ଟା ସେଠି ଉଡ଼ିକି ଯାଉଛନ୍ତି।
ରାମ ମନ୍ଦିରକୁ ଆସିଛୁ। ବହୁତ ଖରା ହେଉଛି ବର୍ତ୍ତମାନ, ଆଉ ଟିକେ କିଛି ସମୟ ପରେ ପଳେଇବୁ। ଆମେ ଡ୍ରୋନ୍ ସଟ୍ ନେଉଥିଲୁ, ଡ୍ରୋନ୍ ତ ଯାଇଛି ଉପରକୁ। ଏଇଠି ଡ୍ରୋନ୍ ଆସୁଛି। ଡ୍ରୋନ୍ ଉଡ଼ା ହେଇଥିଲା, ବର୍ତ୍ତମାନ ଆସିଲା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ମନ୍ଦିର ଦର୍ଶନ କରିସାରିଲୁଣୁ। ଏ ବର୍ତ୍ତମାନ ଆମେ ବାହାରୁଛେ, ଘରକୁ ଯିବା। ବହୁତ ତତଲା ହେଇଗଲାଣି, ପାଦ ଫୋଟକା ପୁରା। ବର୍ତ୍ତମାନ ଆମେ ଯାଉଛେ, ପାଦ ପୁରା ଫୋଟକା। ଆସନ୍ତୁ ଯିବା ଗାଡ଼ି ପାଖକୁ। ବର୍ତ୍ତମାନ ରାମ ମନ୍ଦିର ବୁଲାବୁଲି ତ ସରିଲାଣି। ବର୍ତ୍ତମାନ ଦେଖନ୍ତୁ, ଏଇଟା ଟୋଟାଲ୍ ଘାଟି ସାଇଡ଼୍ଟା, ଟୋଟାଲ୍ ଏଇପଟଟା ଦେଖନ୍ତୁ କେଉଁଭଳି ଭାବରେ ଭ୍ୟୁ, ପୁରା ଏକ ନମ୍ବର ପୁରା। ଏଇଟା ପାର୍କିଂ ଏରିଆଟା। ଆମେ ବର୍ତ୍ତମାନ ଯିବା ଘରକୁ, ଆଉ ଖରାରେ ରହି ହେଉନି, ପାଦ ପୁରା ତାତି ଯାଉଛି। ଆସନ୍ତୁ ଯିବା। ଜୟ ଶ୍ରୀରାମ। ଆସିଥିଲେ ଆଉ ଯେବେ ଆସିବି ଆପଣମାନଙ୍କୁ ଭିଡ଼ିଓ କରିବି ପୁଣି। ଏ ବର୍ତ୍ତମାନ ଚାଲନ୍ତୁ ଯିବା ଘରକୁ, ତଳକୁ ଯିବା। ଏଠି ଗୋଟେ ଦୋକାନ ଥିଲା, ଏଠି ବସିଛୁ, ଟିକେ ପାଣି ପିଆ ହେବ। ବହୁତ ଜୋରେ ଖରା ହେଉଛି, ପାଣି ଟିକେ ପିଇଦେବା।
କାଚ ବାଲା ପିଇବୁ? କାଚ ବାଲା ଦିଅ।
ଏବେ ଟିକେ କୋକ୍ ପିଇବା। ପାଣି ଟିକେ ପିଇ ସାରିଲେ ବାହାରିବା ଘରକୁ। ଏବେ ଆପଣମାନେ ଦେଖିଲେ ତ, ଘରକୁ ବାହାରୁଛୁ। ଘରକୁ ଗଲା ପରେ ଆପଣମାନଙ୍କୁ କହିବି। ତ ସାଙ୍ଗମାନେ, ଏବେ ଆସିକି ଘରେ ପହଞ୍ଚିଲି। ଆପଣମାନେ ଦେଖନ୍ତୁ, ଭିଡ଼ିଓ ବହୁତ ଭଲ ହେଇଥିବ ବୋଲି ମୋର ବିଶ୍ୱାସ। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you so much for watching. Bye.